ଆପଣମାନେ ମୋ ଚ୍ୟାନେଲକୁ ଆସିଥିବାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖ, ବର୍ତ୍ତମାନ ସମୟରେ ଅଧିକ ଅଧିକ ପରିମାଣରେ ଜିଡିଏସ୍ର ପୋଷ୍ଟ ବାହାରିଛି। ତ ଦେଖିବା ଆମେ ଜିଡିଏସ୍ର ପୋଷ୍ଟ କ'ଣ କ'ଣ ବାହାରିଛି ବା ଜିଡିଏସ୍ର କେତେ ପ୍ରକାରର, କେଉଁ କେଉଁ ଜାଗାରେ କମ୍ କଟଅଫ୍ ଯାଇଛି, କେତେ ମାର୍କ ନେଉଛି ଆଉ କେତେ ତା କ୍ୱାଲିଫିକେସନ୍ କେତେ ମାଗୁଛି, ତା'ର ଏଜ୍ ଲିମିଟେଡ଼୍ କେତେ ମାଗୁଛି, ଚାଲ ଦେଖିବା। ପ୍ରଥମେ କ'ଣ କରିବା? ଆମେ ଏଇଠିକୁ ଗୁଗୁଲକୁ ଯାଇକି ବା କ୍ରୋମ୍ ବ୍ରାଉଜରକୁ ଯାଇକି ଆମେ Odisha government job.in କହି ସର୍ଚ୍ଚ କରିବା। .in। ଦେଖ, odishagovernmentjob.in ଆଇଲା। ତ ସର୍ଚ୍ଚ କରିବା, ଦେଖିବ। ବର୍ତ୍ତମାନ ଦେଖିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଫାଷ୍ଟ ପୋର୍ଟାଲ୍ ତ ଯାଉଛି, ସେଇଟା ଛାଡ଼ିକି ସେକେଣ୍ଡ ପୋର୍ଟାଲକୁ ଯିବ। ଓଡ଼ିଶା ହୋମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଦେଇଛି। ଦେଖ, ସେଇଟା ଦେଖିବ, ସେଇଟା କ୍ଲିକ୍ କରିବ। କ୍ଲିକ୍ କଲେ ଏମିତି ଗୋଟେ ପୋର୍ଟାଲ୍ ଆଇବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡବ୍ଲ୍ୟୁ ଡଟ୍ ଆଇବ। ତ ଏଇ ପୋର୍ଟାଲକୁ ଯିବ। ତାପରେ ଦେଖିବ, ଟିକେ ଉପରକୁ କରିବ, ଦେଖିବ 10th pass government ଅଛି, 12th pass job ଅଛି, ପଞ୍ଚାୟତ ୱାଇଜ୍ ଜବ୍ ଅଛି। ତ ଆମେ 10th pass ଜବ୍ରେ କ୍ଲିକ୍ କରିବା। ଦେଖ, ଆମେ 10th pass ଜବ୍ରେ କ୍ଲିକ୍ କଲୁ। ତେବେ ଏହାକୁ ସ୍କ୍ରଲ୍ କରିବ, ଉପରକୁ ଉପରକୁ ସ୍କ୍ରଲ୍ କରିବ, ଦେଖିବ। ଦେଖ, ଉପରକୁ ସ୍କ୍ରଲ୍ କଲା, ଆମର କ'ଣ ହେଉଛି? ପୋଷ୍ଟ ଅଫିସ୍ ଭର୍ତ୍ତି। ଦେଖ, 2024 ଲେଖା ହେଇଛି, ଓଡ଼ିଶାର ସବୁ ଗାଁରେ ନିଯୁକ୍ତି କହିକି ଲେଖା ହେଇଛି। ତେବେ ଏଇଠି ଦେଖିବ, ଓଡ଼ିଶାର ପୋଷ୍ଟ ଆଇବ। ଏଇଠି ତୁମେ କ'ଣ କରିବ? ଏଇଠି କ୍ଲିକ୍ କରିବ, ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲେ ଦେଖ, ଏଇଟା ଦେଖ, ଓଡ଼ିଶା postal recruitment 2024, apply online for 2300 post, 10th 12th pass apply now କହି ଦେଖେଇଛି। କ'ଣ କରିବ? ଦେଖ, ଉପରକୁ ଉପରକୁ ଯିବ। ଉପରକୁ ଦେଖି ଦେଖ, ଏଇଠି ଦେଇଛି ଓଡ଼ିଶା ପୋଷ୍ଟର, ଏଇଟା କେମିତି ଦେଇଛି ତାର। ଦେଖ, ଏଇଟା ଦେଇଛି ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ ଓଡ଼ିଶା ପୋଷ୍ଟ ଏଇଟା କରିଛି। ଟୋଟାଲ୍ ପୋଷ୍ଟ ଅଛି, ଭେରିୟସ୍ ପୋଷ୍ଟ କାଢ଼ିଛି। ଆପ୍ଲାଏ ମେଥଡ଼ ଅନଲାଇନ୍ରେ କରିଛି, ହେଲା। ତାପରେ ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2024 ଡିଟେଲ୍ କ'ଣ? Organisation name Department of Post, Government of India। ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆଉଛି। ଟାଇପ୍ ଅଫ୍ ଜବ୍ ହେଉଛି ପରମାନେଣ୍ଟ ଜବ୍। ଏଇଟା କାଟାଗୋରୀ ହେଉଛି central government job। Name of the post ହେଉଛି ଭେରିୟସ୍ ପୋଷ୍ଟ ଅଛି। ଆପ୍ଲାଏ ଅନଲାଇନ୍ ମୋଡ଼୍ରେ କରିବ। ଲାଷ୍ଟ ଡେଟ୍ ଅଛି 2024। ଲାଷ୍ଟ ଡେଟ୍ ମୁଁ ତୁମକୁ କହିବି ଏଇଟା କେମିତି ଆପ୍ଲାଏ ଡେଟ୍ କେବେ ଅଛି ଆଉ ଲାଷ୍ଟ ଡେଟ୍ କେବେ ଅଛି, ମୁଁ ଆପଣମାନଙ୍କୁ କହିବି। ଜେଣ୍ଡର ହେଉଛି ବୋଥ୍ ମେଲ୍ ଆଉ ଫିମେଲ୍। ଦେଖ, ଓଡ଼ିଶା ପୋଷ୍ଟ ରିକ୍ରୁଟମେଣ୍ଟ ଜବ୍ ଏଲିଜିବିଲିଟି କ'ଣ ଦେଇଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି। Candidate must have completed 10th ଆଉ 12th or degree class। ତୁମେ 10th pass ବି କରିଥିଲେ ବି ପକାଇ ପାରିବ, 12th pass କରିଥିଲେ ବି ପକାଇ ପାରିବ ଆଉ ଡିଗ୍ରୀ ବି। କାହିଁକିନା ସେ ବୋଥ୍ ସବୁ କରିଦେଇଛି। For more information about education qualification, Odisha postal recruitment 2024 apply age limited କହୁଛି। ଦେଖ, ଏଇଟା ଏଜ୍ ଲିମିଟେଡ଼ କ'ଣ ଦେଇଛି ଦେଖ। As per requirement notification candidate, ଦେଖ, ମିନିମମ୍ ଏଜ୍ ଦେଇଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଦେଇଛି 30 ବର୍ଷ। ତୁମର ଯଦି ଏଜ୍ 18 ବର୍ଷ ହେଇଛି, ଦେନ୍ ତୁମେ ଆପ୍ଲାଏ କରିପାରିବ। 18 ବର୍ଷ ତଳକୁ ହେଇଛି ତ ଦେନ୍ ଆପ୍ଲାଏ କରିପାରିବ ନାହିଁ ଏବଂ 32 ବର୍ଷ ଭିତରେ ହିଁ ଥିବ, 18ରୁ 32 ବର୍ଷ ଭିତରେ ତୁମର ଥିବ। ଦେଖ, ଏଜ୍ ରିଲାକ୍ସେସନ୍ ଦେଇଛି as per government rules। OBC student କ'ଣ କରିପାରିବ? 3 ବର୍ଷ ହିଁ ଜବ୍ କରିପାରିବ। ଫର୍ ST, SC, PWD 5 ବର୍ଷ କରିପାରିବେ। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ର 5 ବର୍ଷ, for PWD plus SC, ST 15 ବର୍ଷ ଏମିତି ଦେଇଛି। ତ ଦେଖ, ଏଇଟା କେତେ ପ୍ରକାର କେତେ ଦେଇଛି। ଓଡ଼ିଶା ପୋଷ୍ଟ ରିକ୍ରୁଟମେଣ୍ଟ ସାଲାରୀ କେତେ ଦେଇଛି ଦେଖ, 18,000ରୁ 21,000 ଭିତରେ ତୁମକୁ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? Candidate selected by the process written examination, no skill test, document verification। ଯଦି ତୁମେ 12th pass କରିଛ, ତୁମେ ଯଦି ଏକ୍ଜାମ୍ ଥ୍ରୋରେ ଯଦି ଆପ୍ଲାଏ କରୁଛ, ତେବେ ରିଟେନ୍ ଏକ୍ଜାମ୍ ଦେବ। ଯଦି 10thରେ କଲେ ଓନ୍ଲି ମାର୍କ ବେସିସ୍ ହେବ, ମାର୍କ 10thର ମାର୍କ ବେସିସ୍ ଆପଣମାନଙ୍କର ହେବ। ଆପ୍ଲିକେସନ୍ ଫିସ୍ କେମିତି ନେବ ଦେଖ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ହେବ 100 ଟଙ୍କା, ଆଉ ଫର୍ EWC candidate ପାଇଁ 100 ଟଙ୍କା, ଫର୍ OBC candidate ପାଇଁ 100 ଟଙ୍କା, for female candidates, for SC STକୁ nil କରାହେଇଛି। For more information, please visit the office। ଦେଖ, ଓଡ଼ିଶା ପୋଷ୍ଟ ରିକ୍ରୁଟମେଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦେଇଛି? Qualification certificate, certificate indicate the date of birth ବା SSC, LSC ଆଉ CHSL ବା HSC, ଯେଉଁ ତୁମର 10th କ୍ଲାସ୍ର। Two recent colour passport size ନେଇକି ଯିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। If any experience certificate, ଯାହା ତୁମର କ'ଣ ଏକ୍ସପିରିଏନ୍ସ ଯଦି ଥିବ, ସେ ସାର୍ଟିଫିକେଟ୍ ନେଇକି ଯିବ। ଓ ଯଦି କରିନ ବି ଖାଲି 10th certificate ନେଇକି ଯିବ ଆଉ କାଷ୍ଟ ସାର୍ଟିଫିକେଟ୍ ଆଉ ଟୁ ପାସପୋର୍ଟ ଏଇ ଯାକ କହିଛି, ସେ ଯାକ ନେଇକି ଯିବ। ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2024 ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। କ'ଣ କହୁଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ ଜଲ୍ଦି ଆସିବ ବା ଏବେ ବର୍ତ୍ତମାନ ଏଇ ମାସରେ ଭିତରେ ହିଁ ତୁମକୁ ଆପ୍ଲାଏ ଡେଟ୍ ଦେଇଦେବ। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ସିଏ ବି ଗୋଟେ ମାସ ପୂର୍ବରୁ ହିଁ ତୁମକୁ ଜଣାଇଦେବ କେବେ ଅଛି କେବେ ନାହିଁ। ତ 10 ଦିନ ପୂର୍ବରୁ ଜଣାଇଦେବ ଲାଷ୍ଟ ଡେଟ୍ କେବେ ଅଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିଥିବାରୁ ବା ଦେଖିବା ପାଇଁ ଚାହୁଁଥିବାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ଭିଡ଼ିଓ ଦେବି ଆଉ ସବୁବେଳେ ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ତ ସବୁବେଳେ ଭଲରେ ରୁହ ଆଉ ଦେଖ, ମୁଁ ସବୁବେଳେ ଟ୍ରାଏ କରିବି ଆପଣମାନଙ୍କୁ ଯେମିତି ମୁଁ ଭଲ ଭିଡ଼ିଓ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, thank you friends.